ହ୍ୟାଲୋ, ହାଏ, ନମସ୍କାର। ମୁଁ ରୁଦ୍ର, ଆପଣମାନଙ୍କୁ ସ୍ୱାଗତ କରୁଛି RD 84 blogs YouTube ଚ୍ୟାନେଲକୁ। ତ ଆପଣମାନେ ଦେଖିପାରୁଥିବେ, ଆମେ ପୁରା ଫ୍ୟାମିଲି ଯାଉଛୁ ଆଜି ଲାଷ୍ଟ କାଳୀପୂଜା ଦେଖିବାକୁ। ଏଇଠି ଅଛନ୍ତି ଭାଇ, ଆଉ ପଛପଟେ ଆମର ସବୁ ଫ୍ୟାମିଲି ମେମ୍ବର ଅଛନ୍ତି।
ଦେଖି ନିଅନ୍ତୁ, ବାଛି ନିଅନ୍ତୁ, ଚଏସ୍ କରି ନିଅନ୍ତୁ। ଖୋଲିକି ଦେଖି ପସନ୍ଦ କରନ୍ତୁ, କିଣନ୍ତୁ।
ଏଇ ଦେଖନ୍ତୁ ମୋ ଜିଜୁ, ଇଏ ମୋ ଭଉଣୀ, ଇଏ ହେଉଛନ୍ତି ଭାଇ।
ସେଗୁଡ଼ାକ ଏଇକୁ ଦେଖିକି ରହିଲାନି କିଛି ହବନି। ଏଇଟା ଖାଲି ବ୍ୟାଟେରୀ ଦେଇକି ଇଏ କରୁଛନ୍ତି, ସତରେ ନୁହଁ।
କଣ୍ଢେଇ ଗୁଡ଼ା ଖେଳନା।
ଗାୟତ୍ରୀ ସାହୁ, ଆପଣ କୋଉଠି ଅଛନ୍ତି? ଆପଣଙ୍କର ଆଧାର କାର୍ଡ଼ ଆଉ ATM card ନେଇକି ଯିବାକୁ ଠାକୁର ପାଖରେ ଆସିକି।
କ'ଣ କହିବ କୁହ?
କିଛି କହିବିନି, ଦେଇଛନ୍ତି।
ଦେଇଛି।
ଆଉ କିଏ?
ଭିଡ଼ିଓ କରିବୁ।
ଟିକେ ପାଆନ୍ତୁ, ମାଙ୍କ ପାଦ ଟିକେ ପାଆନ୍ତୁ, ମାଙ୍କ ପାଦ ଟିକେ ପାଆନ୍ତୁ।
ଏଇଠି ଦେଖନ୍ତୁ, ସମସ୍ତେ ଠିଆ ହେଇଛନ୍ତି ଆମ ଫ୍ୟାମିଲି ମେମ୍ବର। କଣ କହିବେ ଆପଣମାନେ, କାଳୀପୂଜା ବୁଲିବାକୁ ଆସିଛନ୍ତି?
ଆମେ ଏଇଥର କରୋନା 2 ବର୍ଷ ପରେ ଆଉ ଏଥର ଭଲ ଟିକେ ସୁଯୋଗ ମିଳିଲା। ଆଉ ଆମ ଘରଟା ଏଇଠି ଚରମ୍ପା ପାଖରେ। ଆଉ ଏଥର ଛୁଆ ପିଲାଙ୍କୁ ସବୁ ଘର ଫ୍ୟାମିଲି ନେଇକି ଆସିଛୁ। ଆଉ ଯାହା ହଉ, ବହୁତ ଖୁସି ଲାଗୁଛୁ। ଆଉ ଆମର ସଡ଼ୁ ଭାଇ ଗୋଟେ ଦେଖନ୍ତୁ, ଆମର ମନ୍ଦାକିନୀ ସଡ଼ୁ ଭାଇ ଆସିଛନ୍ତି, ତାଙ୍କ ନାଁ ଶରତ କୁମାର ସାହୁ।
ତାଙ୍କର ସ୍ତ୍ରୀ କୁଆଡେ ଗଲେ?
ଆଉ ତାଙ୍କର ସ୍ତ୍ରୀ ଛିଡ଼ା ହେଇଛନ୍ତି। ବହୁତ ବହୁତ ଏଥର ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ।
ପୁରା ପୁତି ପକେଇବେ। ବର୍ତ୍ତମାନ ସମସ୍ତେ ବ୍ରେକ୍ ନେଇଛନ୍ତି ବାରମଜା ଖାଇବା।
ଦରକାର ପଡୁଛି ନା।
କଣ ଆଉ କଣ ହେଲା? ସ୍ୱାମୀ ସ୍ତ୍ରୀ ନା ଆଉ କଣ? କାଳୀପୂଜାର ଶେଷ ରାତି। ବର୍ତ୍ତମାନ ଟାଇମ୍ ହେଲାଣି କେତେ? 10:30 ହେଲାଣି। ଲୋକ ବି ଫାଙ୍କା ହେଇଗଲେଣି। ବର୍ତ୍ତମାନ ବାର ମଜା ଖିଆ ହଉଛି।
ଖାଇଯା, ଖାଇଯା, ଖାଇଯା।